ଆଜି କେନ୍ଦୁଝର ଘଟଗାଁରେ ଖୋଲିବ ଜଙ୍ଗଲ ସଫାରୀ। ଅଟେଇ ସଂରକ୍ଷିତ ଜଙ୍ଗଲରେ ଆଜିଠୁ ଜଙ୍ଗଲ ସଫାରୀ ଆରମ୍ଭ ହେବ। ଏହାକୁ ଉଦଘାଟନ କରିବେ କେନ୍ଦୁଝର ସାଂସଦ ଅନନ୍ତ ନାୟକ। ସଫାରୀ ଗାଡ଼ିରେ ବସି ଅଟେଇ ଜଙ୍ଗଲରେ ବନ୍ୟଜନ୍ତୁ ଦେଖିବାର ମଜା ଉଠାଇବେ ପର୍ଯ୍ୟଟକ। ମା ତାରିଣୀ ମନ୍ଦିର ପରିସରରେ ରହିବ ଅଟେଇ ଜଙ୍ଗଲ ସଫାରୀର ଟିକେଟ୍ ବୁକିଂ କାଉଣ୍ଟର। ପର୍ଯ୍ୟଟକଙ୍କ ପାଇଁ, ଯେଉଁମାନେ କେନ୍ଦୁଝର ଯିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଖୁସି ଖବର। ଆଜି କେନ୍ଦୁଝର ଘଟଗାଁରେ ଖୋଲିବ ଜଙ୍ଗଲ ସଫାରୀ। ଅଟେଇ ସଂରକ୍ଷିତ ଜଙ୍ଗଲରେ ଆଜିଠୁ ଜଙ୍ଗଲ ସଫାରୀ ଆରମ୍ଭ ହେବ। ନୂଆ ବର୍ଷକୁ ନଜରରେ ରଖି ଇଏ ଗୋଟିଏ ଶୁଭ ଉଦ୍ଘାଟନ କରାଯିବ, ଯାହାର ଉଦ୍ଘାଟନ କରିବେ କେନ୍ଦୁଝର ସାଂସଦ ଅନନ୍ତ ନାୟକ। ସଫାରୀ ଗାଡ଼ିରେ ବସି ଅଟେଇ ଜଙ୍ଗଲ ଭିତରେ ବନ୍ୟଜନ୍ତୁ ଦେଖିବାର ମଜା ଉଠାଇ ପାରିବେ ପର୍ଯ୍ୟଟକ। ମା ତାରିଣୀ ମନ୍ଦିର ପରିସରରେ ରହିବ ଅଟେଇ ଜଙ୍ଗଲ ସଫାରୀର ଟିକେଟ୍ ବୁକିଂ କାଉଣ୍ଟର। କେନ୍ଦୁଝର ଯିବାକୁ ଚାହୁଁଥିବା ପର୍ଯ୍ୟଟକ ମା ତାରିଣୀଙ୍କର ଦର୍ଶନ ନିହାତି କରନ୍ତି। ତେଣୁ ମା ତାରିଣୀଙ୍କର ଦର୍ଶନ କରିବା ସହିତ ସେହି ସ୍ଥାନରେ ଅଟେଇ ଜଙ୍ଗଲ ସଫାରୀର ଟିକେଟ୍ ବୁକିଂ କାଉଣ୍ଟର ମଧ୍ୟ କରାଯାଇଛି। ସେ ସ୍ଥାନରୁ ଟିକେଟ୍ କିଣି ଜଙ୍ଗଲ ସଫାରୀର ମଜା ଉଠାଇ ପାରିବେ ପର୍ଯ୍ୟଟକ, ଯାହାକୁ ନେଇ ସବୁ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆପଣମାନେ ଦୃଶ୍ୟ ଦେଖିପାରୁଛନ୍ତି, ଜଙ୍ଗଲ ସଫାରୀର ମଜା ନେବା ପାଇଁ ସଫାରୀ ଗାଡ଼ିଗୁଡ଼ିକ ମଧ୍ୟ ପ୍ରସ୍ତୁତ ହୋଇ ରହିଛି। ଆଉ କିଛି ସମୟ ମଧ୍ୟରେ ଆଜି ଉଦ୍ଘାଟନ କରାଯିବ। କେନ୍ଦୁଝର ସାଂସଦ ଅନନ୍ତ ନାୟକ ଏହାର ଶୁଭ ଉଦ୍ଘାଟନ କରିବେ। ପର୍ଯ୍ୟଟକଙ୍କ ପାଇଁ ଇଏ ସୁବିଧା ବର୍ତ୍ତମାନ କରାଯାଉଛି ଅଟେଇ ସଂରକ୍ଷିତ ଜଙ୍ଗଲ ପରିସରରେ, ଯାହା ପୂର୍ବ ବୁଲେଟିନରେ ସୂଚନା ରଖୁଥିଲେ ଆମର ଘଟଗାଁ ସହଯୋଗୀ ବିଶ୍ୱାମିତ୍ର ପାତ୍ର। ସୂଚନା ରଖୁଥିଲେ ଯେ ପ୍ରତ୍ୟେକ ଦିନ ବର୍ତ୍ତମାନ ଇଏ ସଫାରୀ ଚାଲିବ। ଜଙ୍ଗଲ ସଫାରୀ ସୋମବାର ଠାରୁ ରବିବାର ପର୍ଯ୍ୟନ୍ତ ଚାଲିବ, ରବିବାର ମଧ୍ୟ ବନ୍ଦ ରହିବ ନାହିଁ। ଜଣଙ୍କ ପିଛା 200 ଟଙ୍କା ରହିଛି ଟିକେଟର ଦାମ ଏବଂ ଟିକେଟ ବୁକିଂ କାଉଣ୍ଟର ରହୁଛି ମା ତାରିଣୀଙ୍କ ମନ୍ଦିର ପରିସରରେ। ଟିକେଟ ବୁକ୍ କରି ଏମାନେ ମଜା ଉଠାଇ ପାରିବେ, ପର୍ଯ୍ୟଟକମାନେ ଜଙ୍ଗଲ ସଫାରୀର ମଜା ଉଠାଇ ପାରିବେ। ଅଟେଇ ସଂରକ୍ଷିତ ଜଙ୍ଗଲର 40 କିଲୋମିଟର ପରିଧି ପର୍ଯ୍ୟନ୍ତ ଇଏ ଗାଡ଼ି ବୁଲିବ। ତେଣୁ 3 ଘଣ୍ଟାର ଗୋଟେ ପ୍ରକାର କୁହାଯାଉଛି ଇଏ ସଫାରୀ। ତେଣୁ 3 ଘଣ୍ଟାର ସଫାରୀ ଭିତରେ ପାଖରୁ ବନ୍ୟଜନ୍ତୁଙ୍କୁ ଦେଖିବାର ସୁବିଧା ପାଇପାରିବେ ପର୍ଯ୍ୟଟକମାନେ। ଅଟେଇ ଜଙ୍ଗଲ ସଂରକ୍ଷିତ ଜଙ୍ଗଲ ମଧ୍ୟରେ ଇଏ ଗୋଟେ ପ୍ରକାର ପର୍ଯ୍ୟଟକଙ୍କ ପାଇଁ ସୁବିଧା କରାଯାଉଛି। 2025 ନୂଆବର୍ଷରୁ କେନ୍ଦୁଝର ଯିବାକୁ ଚାହୁଁଥିବା ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର ଯେ ସେମାନେ କେନ୍ଦୁଝରର ଅନେକ ପର୍ଯ୍ୟଟନ ସ୍ଥଳୀ ରହିଛି। ମା ତାରିଣୀଙ୍କ ମନ୍ଦିରକୁ ତ ପ୍ରତ୍ୟେକ ଭକ୍ତ, ଶ୍ରଦ୍ଧାଳୁ, ପର୍ଯ୍ୟଟକ ଯିବା ପାଇଁ ଚାହିଁବେ ଯେଉଁମାନେ କେନ୍ଦୁଝର ଯିବେ, ଏବଂ ତା ସହିତ ଅନେକ ଜଳପ୍ରପାତ ରହିଛି। ସେସବୁ ସ୍ଥାନରେ ପର୍ଯ୍ୟଟକମାନେ ପର୍ଯ୍ୟଟନର ମଜା ଉଠାନ୍ତି ଏବଂ ତା ସହିତ ସେମାନଙ୍କ ପାଇଁ ଆଉ ଗୋଟିଏ ଖୁସି ଖବର, ଅଟେଇ ଜଙ୍ଗଲ ସଫାରୀ ସେମାନଙ୍କୁ ସ୍ୱାଗତ କରୁଛି ଚଳିତ ନୂଆବର୍ଷଠାରୁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ଘଟଗାଁରୁ ସହଯୋଗୀ ବିଶ୍ୱାମିତ୍ର ପାତ୍ର। ବିଶ୍ୱାମିତ୍ର, ଯାହା ପୂର୍ବ ବୁଲେଟିନରେ ଆପଣ ବିସ୍ତୃତ ସୂଚନା ରଖୁଥିଲେ ଯେ ସୋମବାରରୁ ରବିବାର ପର୍ଯ୍ୟନ୍ତ ଚାଲିବ, ଟିକେଟର ଦାମ ବି 200 ଟଙ୍କା ରଖାଯାଉଛି। ପର୍ଯ୍ୟଟକଙ୍କ ପାଇଁ ଗୋଟେ ଖୁସି ଖବର ଯେଉଁମାନେ କେନ୍ଦୁଝର ଯିବା ପାଇଁ ଚାହୁଁଛନ୍ତି ପର୍ଯ୍ୟଟନ ଋତୁ ସମୟରେ। ଉଦ୍ଘାଟନ କାର୍ଯ୍ୟ କେତେବେଳେ ରହିଛି, ସମୟ କ'ଣ ନିର୍ଦ୍ଧାର୍ଯ୍ୟ କରାଯାଇଛି?
ନିଶ୍ଚିତ ଭାବରେ ମଧୁ, ବର୍ତ୍ତମାନ ଉଦ୍ଘାଟନ କାର୍ଯ୍ୟ ଜାରି ରହିଛି ଏବଂ ସିଧାସଳଖ ଦୃଶ୍ୟ ଦେଖିବା ପାଇଁ ଚାହିଁବି। ବର୍ତ୍ତମାନ ସାଂସଦ ଅନନ୍ତ ନାୟକ ପହଞ୍ଚିଛନ୍ତି ଏବଂ ଗାଡ଼ି ଗୁଡ଼ିକୁ ଉଦ୍ଘାଟନ କରୁଛି।
ଓକେ।
ସିଧାସଳଖ ଦୃଶ୍ୟ ଦେଖିବା ପାଇଁ ଚାହିଁବି, ସାଂସଦ ଅନନ୍ତ ନାୟକ ଆସିଛନ୍ତି ଏବଂ ଗାଡ଼ି ଗୁଡ଼ିକୁ ଉଦ୍ଘାଟନ କରୁଛନ୍ତି। ସିଧାସଳଖ ଆପଣ ଦେଖିପାରୁଥିବେ କେଉଁଭଳି ଭାବେ ଗାଡ଼ି ଗୁଡ଼ିକୁ ଉଦ୍ଘାଟନ କରୁଛନ୍ତି ସାଂସଦ ଅନନ୍ତ ନାୟକ ଏବଂ ଦେଖିପାରୁଥିବେ ତାର ସିଧାସଳଖ ଦୃଶ୍ୟ ଆମେ ଦେଖାଉଛୁ। ଯାହା ରହିଛି କି ଯୋଉ ନିର୍ଘଣ୍ଟ ହୋଇଥିବା ସମୟ ଟିକେ ବିଳମ୍ବ ହେଉ ପଛକେ ବର୍ତ୍ତମାନ ଆସି ସାଂସଦ ଅନନ୍ତ ନାୟକ ଗାଡ଼ି ଗୁଡ଼ିକୁ ଉଦ୍ଘାଟନ କରୁଛନ୍ତି, ଯାହାର ଚାଦା ଦୃଶ୍ୟ ଆମେ ଦେଖାଉଛୁ ଆପଣଙ୍କୁ ଏବଂ ସିଧାସଳଖ ଦୃଶ୍ୟ। ସାଙ୍ଗରେ ରହିଛନ୍ତି ଆମର କେନ୍ଦୁଝର ଡିଏଫଓ ସାର୍ ମଧ୍ୟ ଅଛନ୍ତି ଏବଂ ଦେଖିପାରୁଥିବେ ତାର ଦୃଶ୍ୟ ଯେ ରହିଛନ୍ତି ଅନନ୍ତ ନାୟକ ସାଂସଦ ଆମର ଗାଡ଼ି ଗୁଡ଼ିକୁ ଉଦ୍ଘାଟନ କରୁଛନ୍ତି, ଦୀପ ଦେଇ ଗାଡ଼ି ଗୁଡ଼ିକୁ ଉଦ୍ଘାଟନ କରୁଛନ୍ତି। ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି କେଉଁଭଳି ଭାବେ ରହିଛି ସେ ଗାଡ଼ି ଗୁଡ଼ିକ। ତିନୋଟି ଗାଡ଼ି, ଗୋଟିଏ ଏସି ଗାଡ଼ି ଏବଂ ଦୁଇଟି ନନ୍ ଏସି ଗାଡ଼ି। କେନ୍ଦୁଝର ଜିଲ୍ଲା ପରିଷଦ ମଧ୍ୟ ପହଞ୍ଚି ଗଲେଣି ଘଟଣାସ୍ଥଳରେ। ଉଦ୍ଘାଟନ ହେଉଛି ଯୋଉ କାର୍ଯ୍ୟକ୍ରମ ଭାବରେ ଏବଂ ଏସଡିପିଓ ଅଛନ୍ତି, ଦେଖିପାରୁଥିବେ ସିଧାସଳଖ ଘଟଣା। ବିଡିଓ ମଧ୍ୟ ଉପସ୍ଥିତ ଅଛନ୍ତି, ଯୋଉ କେନ୍ଦୁଝର ଯୋଉ ଡିଏଫଓ ସାର୍ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଘଟଣାସ୍ଥଳରେ ଆମେ ସିଧାସଳଖ ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା ସାଂସଦ ଅନନ୍ତ ନାୟକଙ୍କ ପାଖରୁ। ସାର୍, ସ୍ୱାଗତ କରିବି ନ୍ୟୁଜ୍ 7କୁ। କଣ କହିବେ, ଆଜି ଏକ ଗୋଟେ ଐତିହାସିକ ଦିନ, କଣ କହିବେ ସାର୍?
ନିଶ୍ଚିତରେ ଇଏ ଐତିହାସିକ ଦିନ। ଆମେ ଅନ୍ୟ ଆଡ଼େ ଯାଇକି ଦେଖୁଥିଲୁ ଜଙ୍ଗଲ ସଫାରୀ, ଆଉ କେନ୍ଦୁଝର ଜନସାଧାରଣ ଆଉ ଜଙ୍ଗଲ ସଫାରୀ ଦେଖିବେ, ଆଉ ଓଡ଼ିଶାର ଲୋକମାନେ ବି ଆସିକି ଦେଖିବେ। ଯେଉଁ ଲକ୍ଷ ଲକ୍ଷ ଭକ୍ତ ଆସୁଛନ୍ତି ଏଠି ଜଙ୍ଗଲ ସଫାରୀରେ ତାର ଆନନ୍ଦ ଅନୁଭବ ନେବେ। ଜଙ୍ଗଲ ଭିତର ଯେଉଁ ପ୍ରକୃତିଦତ୍ତ ଜିନିଷ, ଯାହାକୁ ଦେଖିବା ପାଇଁ ଲୋକମାନେ ବ୍ୟାକୁଳ ହେଉଛନ୍ତି ଟିଭି ଭିତରେ।
କେନ୍ଦୁଝରରେ ପ୍ରଥମ ଥର ପାଇଁ।
କେନ୍ଦୁଝର ଇଏ ପ୍ରଥମ ଥର ହେଇଛି, ତେଣୁ ଆମର ଇଏ ସୌଭାଗ୍ୟ, ମା ତାରିଣୀଙ୍କ ଆଶୀର୍ବାଦରୁ ଆଉ ଫରେଷ୍ଟ ଡିପାର୍ଟମେଣ୍ଟର ଡେଡିକେସନ କାରଣରୁ ଇଏ ସକ୍ସେସଫୁଲ ହେଇଛି। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ନିଶ୍ଚିତ ଭାବରେ ଶୁଣୁଥିଲେ, ଆମ ସହିତ ଥିଲେ ସାଂସଦ ଅନନ୍ତ ନାୟକ ଏବଂ ଦେଖିପାରୁଥିବେ ତାର ସିଧାସଳଖ ଦୃଶ୍ୟ ଯୋଉ ଇନାଗୁରେସନ କରାଯାଉଛି। ବର୍ତ୍ତମାନ ସାଂସଦ ଅନନ୍ତ ନାୟକ ପହଞ୍ଚିଛନ୍ତି ଏବଂ SDPO ଅଛନ୍ତି, ବ୍ଲକ ବିଡିଓ କଥା କୁହନ୍ତୁ, ଘଟଗାଁ ବିଡିଓ ମଧ୍ୟ ଅଛନ୍ତି। ଏବଂ ଆମେ ଟିକେ ଚେଷ୍ଟା କରିବା DFO ସାରଙ୍କ ସହିତ। ସାର୍ ଟିକେ ଆଜ୍ଞା ସାର୍, କ'ଣ କହିବେ? ନିଶ୍ଚିତ ଭାବରେ ଦେଖିପାରୁଥିବେ ତାର ଦୃଶ୍ୟ, ଗାଡ଼ି ଗୁଡ଼ିକୁ ପୂଜା ଚାଲିଛି ଏବଂ ଏଇଠାରୁ ବର୍ତ୍ତମାନ ପୂଜା ସରିବା ପରେ ଯୋଉ ରହିଛି ଅଟେଇ ସଂରକ୍ଷିତ ଜଙ୍ଗଲରେ ଯୋଉ ରହିଛି ଅଟେଇ ଜଙ୍ଗଲ ସଫାରୀ ଅଭିମୁଖେ ଯାତ୍ରା କରିବ ଏବଂ ଯୋଉ ରହିଛି 40 କିଲୋମିଟର ପାଖାପାଖି ଯୋଉ ରହିଛି ଜର୍ଣ୍ଣିର ଟାଇମିଂ ରହିଛି ଏବଂ 40 କିଲୋମିଟର ଯାତ୍ରା କରିବେ। ନିଶ୍ଚିତ ଭାବରେ ଗୋଟେ ପର୍ଯ୍ୟଟକମାନଙ୍କ ପାଇଁ ଖୁସି ଖବର ଏହା କହିପାରିବା, କାହିଁକିନା ଘଟଗାଁକୁ ରାତି ପାଇଲେ ଘଟଗାଁକୁ ପର୍ଯ୍ୟଟକ ସମସ୍ତ
ସେପଟୁ ଚାଲିଯିବେ, ସେପଟୁ ପଳେଇବା। ରେଞ୍ଜର ଅଛନ୍ତି, ଏସିଏଫ୍ ଅଛନ୍ତି।
ସମେତ ବିଭିନ୍ନ ଯୋଉ ପର୍ଯ୍ୟଟକ ମାନେ ଆସିଥାନ୍ତି ଏବଂ ଏହାର ନିଶ୍ଚିତ ଭାବରେ ମଜା ଉଠେଇବେ ଜଙ୍ଗଲ ସଫାରୀର ଆମେ କହିପାରିବା। ଆମେ ଟିକେ ଦେଖିବା ପାଇଁ ଚାହିଁବା ସେ ଦୃଶ୍ୟ କେଉଁଭଳି ଭାବେ ରହିଛି। ସାର୍, କ'ଣ କହିବେ?
ଇନା କିଛି ନାହିଁ କହୁଥିଲେ, ମୁଁ ପରେ କହିବି ଆପଣଙ୍କୁ।
ଓକେ। ନିଶ୍ଚିତ ଭାବରେ।
ନିହାତି ଭାବରେ ବିଶ୍ୱମିତ୍ର, ଆପଣ ପରବର୍ତ୍ତୀ ସମୟରେ ପ୍ରତିକ୍ରିୟା ମଧ୍ୟ ହସ୍ତଗତ କରନ୍ତୁ। ଯାହା ସିଧାସଳଖ ଦୃଶ୍ୟ ରଖୁଥିଲେ, କେନ୍ଦୁଝର ଯିବା ପାଇଁ ଚାହୁଁଥିବା ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ପର୍ଯ୍ୟଟନର ଆଉ ଗୋଟିଏ ସ୍ଥାନ ସେମାନଙ୍କୁ କେନ୍ଦୁଝରରେ ବର୍ତ୍ତମାନ ସ୍ୱାଗତ କରୁଛି। ଅଟେଇ ସଂରକ୍ଷିତ ଜଙ୍ଗଲ ସେମାନଙ୍କୁ ସ୍ୱାଗତ କରୁଛି ଜଙ୍ଗଲ ସଫାରୀ ପାଇଁ। ବହୁତ ବହୁତ ଧନ୍ୟବାଦ ବିଶ୍ୱମିତ୍ର ପାତ୍ର ଆମ ସହିତ ରହିଥିଲେ ସିଧାସଳଖ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।